ଶାସ୍ତ୍ର ସେଦିନ ଶିଷ୍ୟ ରାମଦାସ ଗୁରୁଙ୍କୁ ମଧ୍ୟ ଏକଥା ପଚାରିଲେ। ଦିନେ ଅଚ୍ୟୁତିଙ୍କ ଚରଣ ଧରି ରାମ ପଚାରି, କୁହ ଗୁରୁଦେବ କେମନ୍ତେ ଭବ ହୋଇବି ପାରି? କର୍ମ ଦେଖି ଭୟ ଲାଗୁଛି ଏଣୁ ପୁଛଇ ନାଥ, କେଉଁ କର୍ମ ଘେନି ରହିବି ଆତ୍ମା ଗତିକୁ ପାଥ। ଅତି ସୁନ୍ଦର ଭାବରେ ରାମଦାସ ପଚାରୁଛନ୍ତି, ଅତି ସୁନ୍ଦର ଭାବରେ ବିଭିନ୍ନ କଥା ପଚାରୁଛନ୍ତି। ଆମେ ଯେମିତି ଆଜି ଗୋଟେ କଥାବାର୍ତ୍ତା କରୁଛେ। କେଉଁ ନାମ ଧ୍ୟାଇ ଭୂଷଣ୍ଡ ଯୁଗେ ଯୁଗେ ଅମର, କେଉଁ ନାମ ଧରି ଶଙ୍କର ବୋଲାଇଲେ ଈଶ୍ୱର, କେଉଁ ନାମ ଧରି ଗୋପୀଏ ଗୋପେ ହୋଇଲେ ମୋହି, କେଉଁ ନାମେ ଶୁକ ସନକ ତତ୍ତ୍ୱବେତା ବୋଲାଇ, ମୁଁ ଯେବେ ତୁମର ସେବକ ଜନ୍ମେ ଜନ୍ମେ ଗୋସାଇଁ, ଫେଡ଼ିବ ମମନୁ ସନ୍ଦେହ କୃପା ନେତ୍ରେ। ଏ କଥା ପଚାରୁଛନ୍ତି। ଶୁଣି ରାମଚନ୍ଦ୍ର ବିନତି ଫେଡ଼ି କୁହନ୍ତି, ଗୁରୁ ଶୁଣ ହୋ ବରଜ କୁମର ତୁଇ ଯାହା ପଚାରୁ, ଅଭେଦ ଅଭୟ ଅନାଦି ଅଣଅକ୍ଷର ରୂପ କେପାରେ ତାଙ୍କ ବିଭୂତି ମୁଖେ କରିବ ବ୍ୟକ୍ତ। କୋଟି କୋଟି ବ୍ରହ୍ମା ରୁଦ୍ରାଦି କଳ୍ପ କଳ୍ପାନ୍ତେ ଗଲେ, କେଉଁ ନାମ ତାଙ୍କ କହିବ ଆଦ୍ୟ ସ୍ଥିର ନ କଲେ। ଯେଉଁ ଜନ୍ମେ ଗୁରୁ ପ୍ରସନ୍ନ ତତ୍ତ୍ୱ ଗତି ମିଳଇ, ସେଇ ତତ୍ତ୍ୱ ଯେବେ ଚେତାଇ ପାରେ ସୁଶିଷ୍ୟ ଦେଇ। ତତ୍ତ୍ୱ ଉପଦେଶ ଗୁରୁଟି ଏହା କହିପାରନ୍ତି, ଆନକୁ ଏକଥା ଅଜ୍ଞାତ କହିଲି ନ। ତେଣୁ ଏଭଳି କଥା। ତେଣୁ ଆଜିର ଦିନରେ ମଣିଷ ଏକୁ ଭୁଲିକିରି ଯୋଉ ଅବସ୍ଥାକୁ ପହଞ୍ଚିଛି, ଗାଁକୁ ଗଲାବେଳେ ଆମେ ଗୋଟେ ଜାଗାକୁ ଯାଇଛୁ, ଗାଁକୁ ଗଲାବେଳେ ଅତି ସରୁ ରାସ୍ତା। ମୁଁ କହିଲି ଯାହା ହଉ, ଗ୍ରାମବାସୀ ଦୟା କରିକି ଏତିକି ଜାଗାଟାକୁ ଆମେ ଛାଡ଼ି ଦେଇଛୁ, ପୁରାଟା ରଖି ମାନେ ବୁଝି ନାହାନ୍ତି, ଏତିକି ଜାଗାଟା ଦୟା କରି ଛାଡ଼ିଛନ୍ତି, ଜଣେ ଦି ଜଣ ଯାଇପାରିବେ, ବେଶୀ ଲୋକ ନ ଯାଉ, କଣ ଅସୁବିଧା ଅଛି? ତେଣୁ ଏ ଅବସ୍ଥା, ଏ ଜାଗାଟା ମୋର, ମୁଁ ଆଙ୍ଗୁଳି ଛାଡ଼ିବି ନାହିଁ, ମୋ ଜାଗା ମୁଁ ହାତେ ଛାଡ଼ିବି ନାହିଁ, ଜମା ଛାଡ଼ିବି ନାହିଁ। ସେଇଠୁ ଆରମ୍ଭ ହେଲା ରାମାୟଣ, ସେଇଠୁ ଆରମ୍ଭ ହେଲା ମହାଭାରତ। ରାମାୟଣର ଗୋଟିଏ ଚରିତ୍ର ଭରତକୁ ଯଚା ହଉଛି, ଭରତ କହୁଛି ଭାଇ ମୁଁ ନେବି ନାହିଁ, ପାଦୁକାକୁ ଧରିକିରି ରାଜ୍ୟରେ ରହିଲା ରାମଙ୍କର ଆଗମନ ପର୍ଯ୍ୟନ୍ତ। ଆଉ ଗୋଟିଏ ଜାଗାରେ ମହାଭାରତ ପାଞ୍ଚଟି ପଡା ମାଗୁଛନ୍ତି ଦୁର୍ଯ୍ୟୋଧନ ଆଦି। ଦୁର୍ଯ୍ୟୋଧନ କୁହାହଉଛି ପାଞ୍ଚଟି ପଡା ଦେଇଦେ, ନହେଲେ ଖଣ୍ଡିଏ ଜାଗା ଦେଇଦେ, ଆମେ ପାଞ୍ଚ ଭାଇ ରହିଯିବୁ। କହିଲା ମୁଁ ଦେବି ନାହିଁ। ହେଇଗଲା ମହାଭାରତର ଯୁଦ୍ଧ, ଘୋର ଯୁଦ୍ଧ, ସମସ୍ତେ ଧ୍ୱଂସ ପାଇଲେ। କିନ୍ତୁ ଏହାକୁ ଜାଣିବାକୁ ପଡିବ ସତ୍ୟ କଣ। ଜୀବନରେ ଆପଣମାନେ ଯାହା ଶାସ୍ତ୍ର ପଢିଲେ, ଯାହା ଶାସ୍ତ୍ର ମୋଠୁ ଶୁଣିଲେ, ଭଗବତ ଗୀତା ଶୁଣିଲେ, ପୁରାଣ ଶୁଣିଲେ, ଯାହା ଶୁଣିଲେ, ସତ୍ୟ କଣ? ସତ୍ୟଟା ହଉଛି ଗୋଟିଏ ଜିନିଷ, ସେଟା କଣ ନା ଅନୁଭବକୁ ସତ୍ୟ କହି କହଇ ଅଭିରାମ ଭାଇ। ଅନୁଭବଟା ହଉଛି ସବୁବେଳେ ସତ୍ୟ। ଅନୁଭବ ଯଦି ନ କରିପାରିଲ ତାହେଲେ ଲାଭ କଣ ଅଛି? କାହିଁକି ଆସିଥିଲ? ଆସିଥିଲୁ ଏ ଧରା ତମେ ତୋକାଇ ପାଇଁ, କେଉଁ କାରଣେ ତତେ କିଏ ଥିଲା ପଠାଇ? ସ୍ଥିର ହୃଦୟ ତରେ ଏହା ଭାବିଛୁ କିରେ, ଏଠାରୁ ଗଲେ ପୁଣି କାହିଁ ହୋଇବୁ ସ୍ଥିତି? କାହିଁକି ଆସିଥିଲୁ ଥରେ ତାକୁ ଚିନ୍ତା କରିବାକୁ ସମୟ ନାହିଁ। ସକାଳୁ ଉଠିବାରୁ ଶୋଇବା ପର୍ଯ୍ୟନ୍ତ ମୁଁ ବ୍ୟସ୍ତ, ମୁଁ ବ୍ୟସ୍ତ, ବହୁତ ବ୍ୟସ୍ତ। କଣ ବ୍ୟସ୍ତ? କେବେ ଥରେ ଚିନ୍ତା କଲ ନାହିଁ ମୁଁ କାହିଁକି ଆସିଥିଲି, ମୁଁ କଣ ପାଇଁ ଜନ୍ମ ହେଇଛି, କରିବି କଣ, କଣ କରିବା ଉଚିତ? ଏ ଜ୍ଞାନ ମୋ ମନରେ ପଶିଲା ନାହିଁ। ମୁଁ ଗୁରୁଙ୍କୁ ଥରେ ଗଲି ନାହିଁ, ପଚାରିଲି ନାହିଁ, ମୁଁ ହେ ଗୁରୁଦେବ କଣ ପାଇଁ, ମୋର ଜୀବନର ରହସ୍ୟ କଣ ମତେ ବତାନ୍ତୁ। ଏ କଥା ଜାଣିଲି ନାହିଁ। କେବଳ ଗୋଡେଇଲି ଗୋଡେଇଲି ପଛରେ। ଛୋଟବେଳେ ବାଳୁତ ବେଳେ ଗଲା, ଖେଳକୁଦରେ ସରିଗଲା। ଯେତେବେଳେ ଯୌବନ ଆସିଲା, ସେତେବେଳେ କାମନା ମାୟା ମତେ ଆକର୍ଷଣ କଲା, ସେଥିରେ ଗଲା, ମୁଁ ଖଟି ଖଟିକିରି ଘର ପରିବାର କଲି। ତାପରେ ବୟସ ଯେତେବେଳେ ନଇଗଲା ପରେ ଆଉ ଇନ୍ଦ୍ରିୟ ମାନେ କାମ କଲେ ନାହିଁ, ଆହୁରି ମାୟା ମତେ ମାଡ଼ି ବସିଲା। ଭଗବାନ କହିଲେ ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟା। ଇଏ ଦୈବୀ ରୂପକ ମାୟା ଏଭଳି ଭାବରେ ମାଡ଼ି ବସିଛି, ଯେତେବେଳେ ମୁଁ ଆଉ ଚାହିଁଲେ ବି ତାକୁ ଉଦ୍ଧାର ହେଇପାରିବ। ଇଏ ଅବସ୍ଥା ଆଜିର ଦିନରେ ଠିଆ ହେଇଛି। ତେଣୁ ଆଉ କହିବା ବା କଣ, କହିଲେ ତ ବହୁତ କଥା ଅଛି, କୋଉ କଥା କହିବ, କୋଉ ବିଷୟରେ କହିବ? ଭଗବତ ଗୀତାର ଦର୍ଶନ ଶାସ୍ତ୍ର ଠାରୁ ଆରମ୍ଭ କରି ପୁରାଣରେ ଅନେକ କାହାଣୀ କୁହାଯାଇଛି, ନଚିକେତାଙ୍କ ଉପାଖ୍ୟାନ ଠାରୁ ଆରମ୍ଭ କରି ବିଭିନ୍ନ କଥା କୁହାଯାଇଛି। ସବୁଥିରେ ନିର୍ଯାସ ହଉଛି ଗୋଟିଏ, ଯେ ନିଜକୁ ଠିକ କରିବା ପାଇଁ, ସଜାଡ଼ିବା ପାଇଁ ଆମକୁ ନିଶ୍ଚିତ ଭାବରେ ଗୁରୁଙ୍କର କଥାକୁ ମାନିବାକୁ ପଡ଼ିବ। ସେ କେହି ବି ହଉ, ଯଦି ନ ମାନିବା ତେବେ ହେଲେ ଆମେ ଦୁଃଖ ପାଇବା। ଦୁଃଖ ପାଇଲେ ଭଗବାନଙ୍କୁ ଡାକିବା। ଦୁଃଖ ମେ ସବୁ କୋଇ ଭଜେ, ସୁଖ ମେ ଭଜେ ନ କୋଇ। ଦୁଃଖ ପଡ଼ିଲେ ଯାଅ ମନ୍ଦିରରେ ରୁଦ୍ରାଭିଷେକ କର, ଦୀପ ଲଗା। ମତେ ବହୁତ ଲୋକ ଯେତେବେଳେ ସମୟ ପଡେ, ବାବା ଟିକେ ଏମିତି ଅସୁବିଧା ହେଇଛି, ଗୋଟେ ଦୀପ ଲଗେଇଦେବେ ମା। ଆରେ ଭାଇ, ସେତିକି ବେଳେ ଦୀପ ଲଗେଇଲେ କଣ ହବ? ମହାପୁରୁଷ କହିବେ ଭଲ କରିଦେବେ? ଡେଲି ତୁ ଦୀପ ଦଉଛୁ, ମହାପୁରୁଷଙ୍କୁ ଭଲ ପାଉଛୁ? ଯେମିତି ଆପଣ ଆପଣଙ୍କ ପରିବାରକୁ ଭଲ ପାଆନ୍ତି, ପୁଅ ଝିଅଙ୍କୁ, ବାପା ମାଙ୍କୁ ଭଲ ପାଆନ୍ତି, ଗୁରୁଙ୍କୁ ତାଠାରୁ ଆହୁରି ଅଧିକ ଭଲ ପାଆନ୍ତି, ତେବେ ଯାଇ ଗୁରୁତତ୍ଵ ଅନୁଭବ କରିବେ। ଗୋଟିଏ କଥା କହିଦେଉଛି।